ନାରାୟଣଙ୍କ ପିତା ସାଗର କୁମାର ହରି ହରି। ବୋଲ ଶ୍ରୀମାନ ବିଶ୍ୱଦାତା ବିଶ୍ୱପିତା ବିଶ୍ୱ ସମ୍ରାଟ ବିଶ୍ୱ ପୂଜନୀୟ ଶ୍ରୀ ସତ୍ୟନାରାୟଣଙ୍କ ପିତା ବୋଲ ଆନନ୍ଦମୟ ସାଗରେ କର ହରି ହରି ବୋଲ। ଆବାଳ ବୃଦ୍ଧବନିତା ମୋର ଛୋଟ ଛୋଟ କୁନା କୁନି ଭାଇ ଭଉଣୀମାନଙ୍କର ଏବଂ ମୋର ମାତୃତୁଲ୍ୟ ମାମାଉସୀମାନଙ୍କର, ଗୁରୁଜନ ଆଜ୍ଞାମାନଙ୍କର, ଏ ଗ୍ରାମର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦମୟ ସାଗରେ କବାର ହରି ହରି ବୋଲ। ଆନନ୍ଦମୟ ସାଗରେ କବାର ହରି ହରି ବୋଲ।
ଆଚ୍ଛା ଭାଇ ବନ୍ଧୁ,
କଣ ହେଲା କିରେ?
ଏ ଖୋଲା ତାଲା ମାର ଏତିକିରେ ବନ୍ଦ କର ବାପା।
ଆରେ କାହିଁକି?
ସମୟ ହଉଛି ମୂଲ୍ୟବାନ। ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଆମର କାର୍ଯ୍ୟକ୍ରମ କରିବାକୁ ହବରେ ପୁଅ।
ସତ କଥା।
ହଁ।
ଆଚ୍ଛା ରେ ଭାଇ, ଆଜି ଆଜ୍ଞାମାନେ ବହୁତ ପରିଶ୍ରମ କରି
ହଁ। ହଁ।
ସେଇ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଭାଇ। କି ସୌଭାଗ୍ୟ ରାତ୍ରି!
ଆରେ ମହେନ୍ଦ୍ର ବେଳା ସୁବର୍ଣ୍ଣ ସୁଯୋଗ ମିଳି ଯାଇଛି ବାପା।
ତତ୍ସଙ୍ଗେ ସଙ୍ଗେ ସେଇ ସତ୍ୟନାରାୟଣ ଠାକୁରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି।
ଆରେ ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି, ଆରେ ବୁଆର ବେଳା ପୂଜା ଅର୍ଚ୍ଚନା କରିଛନ୍ତି।
ସତ କଥା ଭାଇ। ହେଲେ ଘଟଣାଟି ହୋଇଛି କଣ ଜାଣିଛ?
ଆଚ୍ଛା, କଣ ହେଇଛି?
ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ରକ୍ତ ବୀଜ ଆବର ଶକ୍ତି ଶକ୍ତି ବିସ୍ତାରି ସତ୍ୟ କଲୁ ସଂହାର। ଆଚ୍ଛା ଭାଇନା, ଘଟଣାଟି ହୋଇଛି କଣ ଜାଣିଛ?
କଣ ହେଇଛି ଘଟଣା?
ଯୁଗରେ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ରକ୍ତ ବୀଜାବର ଆଦି ଶକ୍ତି ଶକ୍ତି ବିସ୍ତାରି ଦକ୍ଷ କଲୁ ସଂହାର। ଆଚ୍ଛା ଭାଇ, ଯେତେବେଳେ ତ୍ରେତୟା ଯୁଗ ପହଞ୍ଚି ପଡ଼ିଲା,
ତାପରେ କଣ ହେଲା?
ରାମ ଏବଂ ରାବଣର ଯୁଦ୍ଧ ଚାଲିଲା।
ରାମ ରାବଣର ଯୁଦ୍ଧ ଚାଲିଲା ଯେତେବେଳେ।
ଯେତେବେଳେ ଚାଲିଲା, ଯୁଦ୍ଧ ଚାଲିଛି ଭାଇ,
ଏ ଘମାଘୋଟ ଯୁଦ୍ଧ ଚାଲିଛି।
ଯୁଦ୍ଧ ଚାଲିଛି।
ଆଚ୍ଛା ବାବୁ, ମେଢା ପିଟାପୁଟି ହଉଥିଲେ କାମ।
ଏ ରହିବ ସେମିତି ନୁହଁ। ଦେଖିଲେ ଭାଇ, ଅବଶେଷ ଯୁଦ୍ଧେ ବାହାରି ଆସି ବିଶ୍ୱ ସୁତ ଏ 10 ବାର ଶିର ଛେଦନ କଲେ ଜଗତନାଥ। ରାମଚନ୍ଦ୍ର ଭଗବାନ କଣ କଲେ?
ବାର ବାର ଶର ମାରୁଛନ୍ତି।
ଆରେ ଭାଇ, ରାବଣର 10 ବାର ଶିର ଛେଦନ କଲେ, ପୁଣି ରାବଣ ମଲା ନାହିଁ। ରାମଚନ୍ଦ୍ର ଚକିତ ହୋଇ ପଡ଼ିଲେ, କଣ କରିବି? ବାର ବାର ଶିର ବାହାର ଦେଖି ଚକିତ ହେଲେ। ହନୁମାନେ ଡାକି ରାମ ପ୍ରଭୁ ଆଦେଶ। ରାମଚନ୍ଦ୍ର ଭଗବାନ କଣ କଲେ? ସେ ହନୁମାନଙ୍କୁ ଡାକିଲେ, ଆସରେ ହନୁ, ସେ ରାବଣ ଆଉ ମରିବ ନାହିଁ। ସେ ମା ଜଗତ ଜନନୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବାକୁ ପଡିବ। ହନୁମାନଙ୍କୁ ପଠାଇଲେ ପଦ୍ମ ପୁଷ୍ପ ଆଣିବା ପାଇଁ। ଯେତେବେଳେ ହନୁମାନ ପଦ୍ମ ପୁଷ୍ପ ଆଣିଲେ, 108 ପଦ୍ମ ପୁଷ୍ପ ଆଣିଲେ। ରାମଚନ୍ଦ୍ର କଣ କରୁଛନ୍ତି? ସେଇ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କଂ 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 କଙ୍କାଳ ନାଦମ କମନୀୟ ବଦନାମ କମ୍ପମାନମ କରାଲି ଖଂ ଖଂ ଖଡଗ ହସ୍ତାକ୍ଷର ନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗଂ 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 ଗର୍ଜନ୍ତି ଗିରିବର ତନିଆ ଗର୍ଭ ଗମ୍ଭୀର ଘଂ ଘଂ ଘ ଅଗ୍ନି ଘନ ଜଗନ ବରା ପାତୁମାಂ ଘୋର ରୂପା।
ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା।
ଭାଇ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମହାପ୍ରଭୁ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ସେଇ ସେଇ ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ ବାବୁ।
ହଁ, ହେଲେ ଚାଲି ଆସ, ଆମେ କଣ କରିବା? ମାଙ୍କର ଗୋଟେ ଦୁର୍ଗା ବଜେଇବା।
ଆଚ୍ଛା, ମାଙ୍କର ଗୋଟେ ବାଜା ବଜେଇବ।
ବାଜିବ।
ଆରେ ମାଙ୍କର ବାଜା ବଜେଇବ।
ଦୁର୍ଗା ତାଣ୍ଡବ ବାଜିବ।
ଆରେ ପୁଅ ବେଟା ଶିଖିକିରି ଆସିছে। ଦୁର୍ଗା ତାଣ୍ଡବ ଆସିବ।
ଆରେ କାହିଁକି ଆରେ ଭାଇ, ଶୁଣ ଶୁଣ, ଆଜ୍ଞା ମାନେ ବହୁତ ପରିଶ୍ରମ କରି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଆରେ ମାଙ୍କର ତାଣ୍ଡବ ଆସିବ। ହଁ।
ଆମେ ମଧ୍ୟ ଛିଡା ହଉଛେ ମାଙ୍କର ସାମନାରେ।
ଆରେ ମାଙ୍କର ସାମନାରେ ହଁ, ମାଙ୍କର
ଟିକେ ବାଦ୍ୟ ବାଜିବ।
ଦୁର୍ଗା ତାଣ୍ଡବ।
ହଁ।
ଦୁର୍ଗା ତାଣ୍ଡବ।
ସିଂହା ଦୁଃଖାୟ ଧଡ଼ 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 ଧାରମାନ ଭବାନୀ ଶତ୍ରୁଣାଂ ଶାସ୍ତ୍ର ପାତିତಂ ତଳ ତଳ ତଳେ ଚୋଟ ହନ୍ତି ସିଂରାଣୀ ତେସାଂ ରକ୍ତ ପିବନ୍ତି ଘୁଗୁଡୁ ଗୁଡୁ ଗୁଡୁ ବକାନ୍ତି ପିଶାଚିନୀ ପୂର୍ଣ୍ଣಂ ପୂର୍ଣ୍ଣಂ ହସନ୍ତି ଖ ଖ ଖ ଖ ଖ ଖ ସମ୍ଭବିନ ପୁରାତ।
ବାବୁ, ଏଇଟା ମାଙ୍କର ଦୁର୍ଗା ତାଣ୍ଡବ।
ଲାଗିଲି। ଆଚ୍ଛା।
ମାଙ୍କର ବାଦ୍ୟ ଆସିବ। ଆଚ୍ଛା,
ବାଜ।
ସେ ବାଜନାଟା କହ ତ ବାବୁ। ଦୁର୍ଗା ତାଣ୍ଡବ ବାଜା।
ହଁ, ବୋଲ ବୋଲ ବୋଲଛି।
ହଁ, ବୋଲ ବୋଲ ବୋଲ।
ହଁ, ଖାଲି ବୋଲ ବୋଲ।
ଡାକିଲ।
ହଉ ହଉ।
ଡାକିଲ।
ଧାବମାନ ଭବାନୀ, ଧାବମାନ ଭବାନୀ, ଧାବମାନ ଭବାନୀ।
ଶତ୍ରୁଣାଂ ଶତ୍ରୁ ପାତିତಂ ତଳ ତଳ ତଳେ ଚଳନ୍ତି
ସିଂହାଣୀ, ତଟୟନ୍ତି ସିଂହାଣୀ, ତଟୟନ୍ତି ସିଂହାଣୀ, ତଟୟନ୍ତି ସିଂହାଣୀ।
ସିଙ୍ଗାଣି
ତଟୟନ୍ତି ସିଂହାଣୀ।
ସିଙ୍ଗାଣି ନୁହଁ ମ।
ହଁ।
ସିଙ୍ଗରାଣୀ।
ସିଂହାଣୀ।
ସିଙ୍ଗାଣି ନୁହଁ।
ହଁ, ସିଂରାଣୀ।
ଦେଖିଲ?
ପିଶାଚିନୀ, ପିଶାଚିନୀ। ହଁ।
ମୂର୍ଚ୍ଛନା ଆସିବ।
ହଁ, ଦେଖିବା କେମିତି ମୂର୍ଚ୍ଛନା ପକେଇବୁ ଇଏ।
ଆଚ୍ଛା।
ଆରେ, ମୁଁ ଡାକିବି, ତୁ ବଜାଇବୁ।
ଏ, ଆରେ ତୁ ଡାକିବୁ, ମୁଁ ବଜେଇବି?
ହଁ। ହଁ, ଦେଖିବା, ତୁ ଦୁର୍ଗା ତାଣ୍ଡବ ବାଦ୍ୟ ବଜେଇବ।
ହଁ, କାଇଁ ମୂର୍ଚ୍ଛନା କାଇଁ ରେ ବାବା?
ହଁ।
ମୂର୍ଚ୍ଛନା କାଇଁ?
ଚଟଣି ଟିକେ ଲାଗିବ ଆଉ।
ଆଉ
ଏଇ କଥା।
ହଁ।
ଚଟୁଣି ବାଜିବ। ଆରେ ତୁ ଡାକିବୁ, ମୁଁ ବଜେଇବି। ହଉ, ଠିକ ଅଛି, ଡାକି ଦେଖିବା।
ଡାକ, ଡାକ।
ଡାକ।
ତେରେ ଘଟକା।
ହଁ, ଆକ୍ସନ ଦେଖ।
ତେରେ ଘଟକା।
ହଁ।
ତେରେ ଘଟକା, ତେରେ ଘଟକା, ତେରେ ଘଟକା, ତେରେ ଘଟକା, ତେରେ ଘଟକା।
ହଁ।
ମାର ହିଜିଗିରି ଇସ୍କା ଟେକା।
ହଁ।
ଆଚ୍ଛା।
ଠିକ।
କଣ କହିଲୁ?
ମାର ହିଜିଗିରି ଇସ୍କା ଟେକା।
ହଁ।
ତୋର କଣ ଚାପିତା ଚାପିତା ଚାପିତା, ତୋର କଣ ଠିକଡ଼ି ଟେକା।
ଆଚ୍ଛା।
ତାର ଚଟଣି ଏଇଟା ପଡୁଛି।
ଏଇ କଥା। ଠିକ ଅଛି, ବାଦ୍ୟ ବାଜିବ। ଡାକିଲା।
ହଁ। ତୋର କଣ ଚାପିତା ଚାପିତା ଚାପିତା, ତୋର କଣ ଠିକଡ଼ି ଟେକା।
ଠିକ ଅଛି, ବାଜିବ। ଡାକିଲ। ହଉ।
ହେଇଗଲା ବାବୁ।
ସବୁ ଲଡ଼ବଡ଼ ଖଡ଼ବଡ଼ ଛାଡ଼ିଦିଅ।
ବାପ।
ଭଗବାନଙ୍କୁ ଚିନ୍ତା କର, ଭଜନ ସନ୍ଧ୍ୟା।
ମାଙ୍କୁ।
ଆରେ ମାଙ୍କୁ ପଦାର ବିନ୍ଦରେ ମାକୁ ସେବିଲେ ବାପାଙ୍କୁ ପାଇ, ଅନାଦି ଦରିଆ ହେଲେ ଆଦି ଦିଏ ଖାଇରେ ପୁଅ।
ଶରଣ ଦେଖି ମରଣ ଦେ।
ପ୍ରେମ ସେ, ପ୍ରେମ ସେ। ଏ ହୋ, ପ୍ରେମ ସେ।
ସରଗ ଦେଖି ନରକ ଦେ। ହରେ ତୋ ଡୋରି ଲଗାଇ ଦେ।
ଆଚ୍ଛା।
ମା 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 ନେ କଳକୁ ନେ। ମା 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 ନେ।
ଆସିଲେ।
ହଁ।
ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ହଁ।
ସକଳ ଦୁଃଖ ହରଣ କରୁଛନ୍ତି।
ବେଶ।
ତାପରେ ବାପା ହଁ, ମାକୁ ସେବିଲେ ବାପାଙ୍କୁ ପାଇ।
ଆସିବେ। ଚନ୍ଦନ କରି ତବ
ପ୍ରଭୁ
ବଡ଼ ଦାଣ୍ଡ ଧୂଳି
ତ ଚକା ଆଖି ଛାଡ଼ିଲେ।
ହେଇ ହେଇ।
ସର୍ବାଙ୍ଗରେ ବୋଳି ହେବି ପ୍ରଭୁ ହେ, ସର୍ବାଙ୍ଗରେ ବୋଳି ହେବି।
ସର୍ବାଙ୍ଗରେ
ପ୍ରଭୁ ହେ,
ସର୍ବାଙ୍ଗ
ମନ୍ଦିର ବେଢ଼ା ମହାନନ୍ଦେ ପ୍ରଭୁ ତୁମ ନାମ ଗାଉଥିବି ପ୍ରଭୁ ହେ, ତୁମ ନାମ।
ସର୍ବାଙ୍ଗରେ
ହୃଦୟ ଅନ୍ତରେ ନୀତି ନିରନ୍ତରେ ହୃଦୟ ଅନ୍ତରେ ତୁମ ନାମ ଗାଉଛି ପ୍ରଭୁ ହେ, ତୁମ ନାମ ଗାଉଛି।
ସମସ୍ତେ ନିୟମ କର।
କାହିଁକି ଧନ?
ଆରେ ମଝିରେ କେହି ଗଣ୍ଡଗୋଳ କରିବନି।
କାହିଁକି?
ଆରେ ଯିଏ ଗଣ୍ଡଗୋଳ କରିବ ତାଙ୍କର ବଂଶ ବୁଡ଼ିବ।
ଆରେ ଆମର ବଂଶ ବୁଡ଼ିବ?
ଆରେ ତୋ ବଂଶ ଯାଇକିରି ଗଙ୍ଗାରେ ବୁଡ଼ିବେ।
ସେମିତି କହୁନ। ଲା ଲା ଲା।